ମୋତେ ମୋ ପ୍ରେମିକ ପାଖକୁ ଆଣିଦିଅ, ନହେଲେ ମୁଁ ମରିଯିବି। ପ୍ରେମ ମାନେ ନାହିଁ ବାଡ଼ କି ବନ୍ଧ। ସାତ ସମୁଦ୍ର ନଦୀ ପାର ହୋଇ ପ୍ରେମ ପାଇବାକୁ ଚାଲିଆସେ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ପ୍ରେମିକର ଟିକେ ମୁହଁ ଦେଖିବ ବୋଲି ଜିଦ୍ଦି କରି ଗଛରେ ଚଢ଼ିଲା ନାବାଳିକ ପ୍ରେମିକା। ପ୍ରେମିକାକୁ ପାଇବାକୁ ଗଛରେ ଚଢ଼ି ଜିଦ୍ଦି କଲା। ଏଭଳି ଘଟଣା ଅନୁଗୁଳ ସହର ଅମଲାପଡ଼ାରେ ଘଟିଛି। ସୂଚନା ଯେ ରେଢ଼ାଖୋଲ ଅଞ୍ଚଳର ଜଣେ ନାବାଳକ ତାର ଜଣେ ନାବାଳିକା ପ୍ରେମିକାକୁ ନେଇ ଘରୁ ଫେରାର ହୋଇଯାଇଥିଲା। ପୋଲିସର ଅଭିଯୋଗ ପରେ ଗତକାଲି ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ଉଦ୍ଧାର ପରେ ପୋଲିସ ନାବାଳିକାକୁ ସଖୀ ଗୃହରେ ରଖିଥିବା ବେଳେ ପ୍ରେମିକ ନାବାଳକକୁ ଅମଲାପଡ଼ାରେ ଥିବା ଉତ୍କଳ ବାଳାଶ୍ରମରେ ରଖିଥିଲା। ହେଲେ ଆଜି ସକାଳୁ ନାବାଳକ ଜଣକ ହଠାତ୍ ସେଠାରେ ଥିବା ଏକ ପଟାସ ଗଛରେ ଚଢ଼ିଯାଇଥିଲା। ପ୍ରାୟ 30 ଫୁଟ ଉପରେ ଚଢ଼ି ବସି ରହିଥିବା ସହ ପ୍ରେମିକାକୁ ତା ପାଖକୁ ଡାକିବାକୁ ଜିଦି ଧରିଥିଲା। ଖବର ପାଇ ଅନୁଗୁଳ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ନାବାଳକ ଜଣଙ୍କୁ ବହୁ ବୁଝାସୁଝା କରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଏଭଳି ଡ୍ରାମା ଚାଲିଥିଲା। ବହୁ ସମୟ ବୁଝାସୁଝା ପରେ ନାବାଳକ ଜଣଙ୍କ ତଳକୁ ଓହ୍ଲାଇଥିଲା। Bureau report, Angul TV.